ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ନୌସେନା ଦିବସ ପାଇଁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ପରେ ପୁରୀରେ। ଆଜିର ଦିନ ତମାମର ବିଶେଷ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଏ ଓଡ଼ିଶା ଗସ୍ତ ଏବଂ ଏ ଓଡ଼ିଶା ଗସ୍ତ ମଧ୍ୟରେ ସେ ଆଜି ପୁରୀ କିଛି ସମୟ ମଧ୍ୟରେ ପହଞ୍ଚିବେ। ମୁଁ ସହଯୋଗୀ ବିରେ ସାଗର ମଲ୍ଲିକ ବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ଯାହା ବ୍ୟବସ୍ଥା ରହିଅଛି, ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ଗସ୍ତକୁ ନଜର ରଖି ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୌସେନା ଦିବସ ଯେହେତୁ ପ୍ରଥମ କରି ଓଡ଼ିଶାରେ ଏବଂ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି, ତ ସେହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ସିଧାସଳଖ ଆଜି ପୁରୀ ଆସିବେ। ପୁରୀ ଆସିବା ପରେ ସ୍ୱତନ୍ତ୍ର ସମଙ୍ଗରେ ଯେଉଁ ହେଲିକପ୍ଟର ରହିଛି, ହେଲିକପ୍ଟର ଅବତରଣ କରିବେ ଏବଂ ସେଠାରୁ ପାଖାପାଖି 9ଟା 50 ସମୟରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସିଧାସଳଖ ସ୍ୱତନ୍ତ୍ର କାରକେଡରେ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀ ସେତୁ ହୋଇ, ଶ୍ରୀ ମାର୍ଗ ହୋଇ ଆମେ କହିପାରିବା ଯେ ଏଇ ସିଂହଦ୍ୱାର ନିକଟକୁ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ପ୍ରଥମ କରି ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତିଙ୍କର ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସର୍ବସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଥିବେ, କୌଣସି ବି ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କରାଯାଇଥିବା ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି କରାଯାଇ ଅବକାଶ ନୀତି ଶେଷ ହୋଇଥିଲା। ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ବେଶ ସମ୍ପନ୍ନ ହୋଇସାରିଛି। ତେଣୁ ମହାପ୍ରଭୁ ଯେତେବେଳେ ବେଶ ସମ୍ପନ୍ନ ହୋଇ ବର୍ତ୍ତମାନ ତାଙ୍କର ଯେଉଁ ଦୈନନ୍ଦିନ ନୀତି ରହିଛି, ସେ ନୀତିକାନ୍ତି ସବୁ ଜାରି ରହିଛି ଏବଂ ସେହି ସମୟ ଭିତରେ ରାଷ୍ଟ୍ରପତିଙ୍କ ଅପେକ୍ଷା, ରାଷ୍ଟ୍ରପତି ଆସି ସେହି ସମୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମନ୍ଦିରର ଗର୍ଭଗୃହ ଭିତରେ ଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଏବଂ ସେବାୟତମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯାହା ସମୟ ରଖାଯାଇଛି, ପାଖାପାଖି 45 ମିନିଟ୍ ଧରି ମନ୍ଦିର ଭିତରେ ରାଷ୍ଟ୍ରପତି ଅତିବାହିତ କରିବେ, ପୂଜା ଅର୍ଚ୍ଚନା କରିବେ, ମା ବିମଳାଙ୍କ ମନ୍ଦିରକୁ ଯିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଏଠାରୁ ପ୍ରତ୍ୟାବର୍ତ୍ତ ବାହାରକୁ ଆସିବେ। ପାଖାପାଖି 11ଟା ପୂର୍ବରୁ ଏଠି ପହଞ୍ଚିବା ପରେ ଏଠାରୁ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଯାହାକି ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ, 75ତମ ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ, ସେ ଉତ୍ସବରେ ସେଠାରେ ସେ କାର୍ଯ୍ୟକ୍ରମ କରିବେ। ପାଖାପାଖି ସେଠି ଘଣ୍ଟାଏରୁ ଅଧିକ ସମୟ ସେଠି ଅତିବାହିତ କରିବେ। ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ସେଠାରୁ ବାହାରି ଭିଆଇପି ରୋଡ ହୋଇ ରାଜଭବନକୁ ଯିବେ ଏବଂ ରାଜଭବନରେ ସେଠାରେ ଦ୍ୱିପହର ଭୋଜନ କରିବା ସହିତ ଅତିବାହିତ କରିବେ ଏବଂ ସନ୍ଧ୍ୟା ପାଖାପାଖି, ଆମେ କହିପାରିବା ଅପରାହ୍ନ ପାଖାପାଖି 3ଟା 50 ସମୟରେ ଯାହା ଭାରତୀୟ ନୌସେନା ଦିବସର ଯେଉଁ କାର୍ଯ୍ୟକ୍ରମ ରହିଅଛି, ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। 3ଟା 50 ମିନିଟ୍ ସମୟରେ ସ୍ୱତନ୍ତ୍ର ଭାବେ ଗାର୍ଡ ଅଫ୍ ଅନର ରାଷ୍ଟ୍ରପତିଙ୍କୁ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ରହିଅଛି ସ୍ୱତନ୍ତ୍ର ଷ୍ଟେଜ୍ ନିର୍ମାଣ କରାଯାଇଛି, ସେଠାକୁ ଯିବେ ଏବଂ ସେଠାରେ ଯିବା ପରେ ନୌସେନା ତାର ପରାକ୍ରମ ଦେଖାଇବ, ଯେଉଁ ଅପରେସନାଲ ଡେମୋ, ସେ ଡେମୋ ଦେଖାଇବ। ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏ ଡେମୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ରଖାଯାଇଛି। ପାଖାପାଖି 20ଟି ଭିନ୍ନ ଭିନ୍ନ ପ୍ରକାରର ନୌସେନା ଯୁଦ୍ଧ କୌଶଳ ମଧ୍ୟ ପ୍ରଦର୍ଶନ କରିବେ, ତାହାକୁ ସେ ଦେଖିବେ ଏବଂ ସେଠାରେ ମଧ୍ୟ 10 ମିନିଟରୁ ଅଧିକ ସମୟ ଧରି ରାଷ୍ଟ୍ରପତି ତାଙ୍କର ମତବ୍ୟକ୍ତ କରିବେ ବା ଅଭିଭାଷଣ ଦେବେ।
ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣକୁ ଏବଂ ସେ ପହଞ୍ଚିବା ପରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ଉପରେ ଆମେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମିତ୍ର।